ନମସ୍କାର, ମୁଁ ଅମୂଲ୍ୟ। ପରିଶେଷରେ ଆଜି ସେପ୍ଟେମ୍ବର ମାସ ଶେଷ ତାରିଖରେ ମୁଁ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ଗୋଟିଏ ଭିଡ଼ିଓ ଆରମ୍ଭ କରୁଛି ତିଆରି କରିବାର। ପରିଶେଷରେ ସେଇ ନେମାଳ ବଟ ପୀଠରେ ମୁଁ ବର୍ତ୍ତମାନ ଉପସ୍ଥିତ। ଦେଖିବେ ଏ ବରଗଛର ପ୍ରକୃତ ଦୃଶ୍ୟ, ଯେଉଁଟାକି ମୋତେ ବର୍ତ୍ତମାନ ଅନୁଭବ ହେଉଛି କୌଣସି କାରଣରୁ ପତ୍ର ଝଡ଼ା ଦେଇ ପୁନର୍ବାର ନୂତନ ପତ୍ର କଅଁଳିବା ଆରମ୍ଭ ହୋଇଗଲାଣି। ପ୍ରକୃତିର ବିଚିତ୍ର ହେଲା, ମୋ ଭିଡ଼ିଓ ସଙ୍ଗେ ବର୍ଷା ବି ଆରମ୍ଭ। ଧୀରେ ଧୀରେ ଯିବା, ଦେଖିବେ ପରିବେଶଟାକୁ ଟିକେ ଦେଖିବେ, କେତେ ମାନସିକଧାରୀ ତାଙ୍କର ମାନସିକ କରି ଶଙ୍ଖା ଏବଂ ଆମର କାଛିଆ ବାନ୍ଧିଛନ୍ତି। ଏଠି ଟ୍ରଷ୍ଟର ମେମ୍ବର ମାନେ ମୋଟାମୋଟି ମଠର ମହନ୍ତ ଅଚ୍ୟୁତାନନ୍ଦ ଦାସ ପୀଠ ନେମାଳ ବଟ। ବର୍ତ୍ତମାନ ପୀଠ ଠାକୁରଙ୍କର ଠିକ୍ ସାମ୍ନାରେ ଦେଖିପାରୁଥିବେ, ଅନତି ଦୂରରେ ବାବାଙ୍କର ସୁନ୍ଦର ପ୍ରତିମୂର୍ତ୍ତି। ପାଖକୁ ଟିକେ ଯିବା ଆଉ ଏ ବିଷୟରେ ଜଣେ ଅଧେ ଲୋକଙ୍କ ସହିତ ଆଲୋଚନା କରିବା, ମଠର ମହନ୍ତ ବାବାଙ୍କ ସହିତ। ଦେଖିପାରୁଥିବେ, କିନ୍ତୁ ଭୟ କରିବାର କାରଣ ନାହିଁ, ନୂତନ ପତ୍ର ବାହାରିବା ଆରମ୍ଭ କରିସାରିଲାଣି। ଟିକେ ପୀଠ ଉପରକୁ, ଗାଦି ଉପରକୁ ଯିବା, ପ୍ରଭୁଙ୍କର ଦର୍ଶନ ମୋ ମୋବାଇଲରେ ଆପଣଙ୍କର କରେଇବା। ଭକ୍ତବୃନ୍ଦ ମାନସିକ କରି ବସିଛନ୍ତି। ଖୁବ୍ ଶାନ୍ତିମୟ ଆନନ୍ଦମୟ ସ୍ଥାନ। ଆଉ ବର୍ତ୍ତମାନ ବାବାଙ୍କର ପ୍ରତିମୂର୍ତ୍ତି ଅଚ୍ୟୁତ ଅନନ୍ତ ଦଶବନ୍ତ, ଯିଏକି ତାଙ୍କର ଶିଷ୍ୟ ଆମ ଗ୍ରାମରେ ଅଛନ୍ତି ଚାନ୍ଦିଆ ବଟ ନାମରେ, ଯିଏକି ଆମର ଭାରତ ପ୍ରସିଦ୍ଧ ମାଳିକା ବିଷୟରେ ବର୍ଣ୍ଣିତ କରିଥିଲେ, ଲେଖିଥିଲେ, ସେଇ ମହାପୁରୁଷଙ୍କ ପୀଠରେ ଆମେ ବିରାଜମାନ। ଜଣେ ବାବା କାହା ସହିତ ଆଲୋଚନା କରିବା। ଆଜ୍ଞା, ଦେବି ଦେବି ଦେବି, ପଇସା ଦେବି। ସେପଟେ ଭୋଗ ଦୋକାନ ମାନ, ଭକ୍ତମାନଙ୍କର ଆବାଜ ହେଇ ରହିଛି। ରୋଷଘର, ରୋଷଘର। ଏଠି ଜଣେ ବାବାଜୀ ବସିଛନ୍ତି, ମଠର ମହନ୍ତ, ତାଙ୍କ ସହିତ ଟିକେ ଆଲୋଚନା କରିବା, କ'ଣ ପାଇଁ ପତ୍ର ଝଡ଼ା, କ'ଣ ପାଇଁ ଇଏ, ସେ ବିଷୟରେ ଟିକେ ଆଲୋଚନା କରିବା। ଏଇଟା ପଶ୍ଚିମ ଦ୍ୱାର। ଆଚ୍ଛା ଆଜ୍ଞା, ଆସି ସେ ପରିଶେଷରେ ମୁଁ ଆପଣଙ୍କ ପାଖରେ ପହଞ୍ଚିଲି। ଟିକେ ଆପଣ ଆପଣଙ୍କର ପରିଚୟ ଆଜ୍ଞା ଦେବେ।
କାଇଁ, କ'ଣ ତମର ଭିଡ଼ିଓ ଫିଡ଼ିଓ ପ୍ରୋଗ୍ରାମ?
ଆଜ୍ଞା ନା, ଏମିତି ଆପଣ ଟିକେ ପରିଚୟ ଦିଅନ୍ତୁ, ମଠର ମହନ୍ତ ଆପଣ ଆମକୁ ଅନୁଭୂତ।
ମୁଁ ମଠର ଜଣେ କ୍ଷୁଦ୍ର ସେବକ।
ଆଜ୍ଞା।
ମୋ ନାଁ ରତ୍ନାକର ପୂଜାହାରୀ।
ଆଜ୍ଞା।
ମୋ ବାପା ସ୍ୱର୍ଗତ କୃଷ୍ଣଚନ୍ଦ୍ର ପୂଜାହାରୀ।
ଆଜ୍ଞା। ଯାହା ହଉ, ପ୍ରସାଦ ଧଣ୍ଡା ଦେଉଛନ୍ତି।
ପାଦ ଧୋଇ ଦେଇକିରି ଏଇଠି ବସିଥାଉ, ତମକୁ ଦେଇ।
ଆଜ୍ଞା। ଆଜ୍ଞା, ଯାହା ହଉ ଆମକୁ
ଯାହା 2 ପଇସା ଆମକୁ ଦେବେ।
ଧଣ୍ଡା ଦେଲେ। କିନ୍ତୁ ଗଛର ପତ୍ର ଝଡ଼ିଛି, ଟିକେ ଦେଖନ୍ତୁ ଠିକ୍ ଉପରେ। ତଳେ ଅଛି ଛାଇ, କିନ୍ତୁ ଆଉ ପତ୍ର ନାହିଁ। ତଳେ ଅଛି ଛାଇ, ତଳେ ଅଛି ଛାଇ, କିନ୍ତୁ ପତ୍ର ନାହିଁ।
ହଁ, ଦିଅ, ଯାହା ପ୍ରଣାମ କଥା ଦିଅ, ମୁଁ ଯାଉଛି।
ପତ୍ର ଝଡ଼ିବାର କାରଣ କ'ଣ ଆଜ୍ଞା?
କଣ ପରିକର ଥାଇ କାରଣ କ'ଣ ଆଉ ଇଆଡ଼େ ସାଇଣ୍ଟିଫିକ୍ ଯାହା ପ୍ରଭୁ ଲେଖିଛନ୍ତି ଯାହା ହେଉଛି, ଆଉ କ'ଣ।
ମାନେ ମାଳିକା ସତ୍ୟ।
ଇଏ କିଏ ନେଇଯିବ କାହା।
ମୁଁ ଆମର ଅଚ୍ୟୁତ ବଟଙ୍କର, ଅଚ୍ୟୁତ ମହାପୁରୁଷଙ୍କର ପାଞ୍ଚ ଭାଇ ଶୁଣିଛି, କିନ୍ତୁ ତିନି ଭାଇଙ୍କ ନାଁ ମୋର ମନେ ଅଛି।
ବଚନ।
ଆଉ ଦୁଇ ଭାଇ ଯଶୋବନ୍ତ, ଅନନ୍ତ, ଅଚ୍ୟୁତ। ଆଉ ଦୁଇ ଭାଇ?
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ।
ବଳରାମ, ଜଗନ୍ନାଥ।
Yes.
ଆଉ ଚାରି ଭାଇ କେଉଁଠାରେ ଅବସ୍ଥିତ?
ଆଉ ଅଛନ୍ତି ସବୁ ମଠ। ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କେଉଁଠି? ଆପଣଙ୍କ ପ୍ରଫେସନ୍ କ'ଣ କରୁଛନ୍ତି?
ପ୍ରଫେସନ୍ ନାହିଁ, ମୁଁ ଟିକେ ଆସିଛି ଠାକୁରଙ୍କ ଦର୍ଶନ କରିବାକୁ। ଦୀର୍ଘ 23 ବର୍ଷ ପରେ ମୋତେ ଆଜି
ସୁଯୋଗ ଜୁଟିଲା।
ସୁଯୋଗ ଜୁଟିଛି, ମୁଁ ଆସିଛି। ସେ ବିଷୟରେ ଆଉ ଦୁଇ ପଦ।
କ'ଣ?
ମୋ ନାଁ ଅମୂଲ୍ୟ ତ୍ରିପାଠୀ।
ତ୍ରିପାଠୀ ବ୍ରାହ୍ମଣ?
ଆଜ୍ଞା।
ଏଇଠି ଖାଇବେ?
ନା, ଖାଇବା କଥା ଆଉ ଟିକେ ପଚାରେ, ଏ ପତ୍ର କ'ଣ ଆଗରୁ କେବେ ଝଡ଼ୁନଥିଲା?
ନା।
କେବେ
କେବେ I never seen.
ଆପଣ ନେଭର ସିନ୍ ମାନେ କେବେ ଆଗରୁ ଦେଖି ନାହାନ୍ତି ଏଭଳି ପତ୍ର ଝଡ଼ା?
ଝଡ଼ ଏକରେ ଏମିତି ଝଡ଼ ନା, ଭାଦ୍ରବ ଆଶ୍ୱିନ ମାସରେ ଏଭଳି।
ହାରାଭୁରା ସମୟରେ।
ଗଦା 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 ଗଦା।
କେହି କେହି କହୁଛନ୍ତି ପୋକ ଲାଗୁଛି।
ହଁ, ସମ୍ବଳ ଗୋଟେ ପ୍ରକାର ସମ୍ବଳ, ନୂଆ ସମ୍ବଳ।
ନୂଆ ପ୍ରଜାତି।
That I never seen. ସେ ଯେଉଁ ସମ୍ବଳ ତାକୁ ଦେଖିନି ମୁଁ, ଏଇ ବକ୍ତ ମୁକ୍ତି ସମ୍ବଳ।
ଆପଣ ତ ଆପଣଙ୍କ ଜୀବନ କାଳ ଭିତରେ ସେଭଳି
ସମ୍ବଳ ଦେଖିନି। ବର୍ତ୍ତମାନ ଔଷଧ ପଡ଼ିବାରୁ ଟିକେ ଥମିଛି, ନହେଲେ ଆମେ ଏଠିକି 4-6 ଦିନ ହେଲା ଆସୁ।
ପ୍ରଶାସନ ତରଫରୁ ଔଷଧ ପଡ଼ିଲା ନା ମଠ ତରଫରୁ?
ହଁ।
ପ୍ରଶାସନ ତରଫରୁ ଔଷଧ ପଡ଼ିଲା ନା ମଠ ତରଫରୁ?
ପ୍ରଶାସନ ତରଫରୁ।
ପ୍ରଶାସନ ତରଫରୁ। ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ନିଷ୍ପତ୍ତି ନେଇଛନ୍ତି।
ଟ୍ରଷ୍ଟ ଖବର ଦେଲା, କଲେକ୍ଟର ଔଷଧ।
ବର୍ତ୍ତମାନ ଆପଣଙ୍କର ଆଶା ଗଛ ଯେମିତି ଥିଲା ଫେର ହାରାଭୁରା ହେଇଯିବ?
କ'ଣ ହବ କ'ଣ ନ ହବ, that God knows.
ନାଇଁ, ପତ୍ର କଅଁଳିବା ଆରମ୍ଭ ହେଲାଣି ଦେଖାଯାଉଛି।
ହଁ, ଆରମ୍ଭ ହେଲାଣି।
ଆପଣଙ୍କୁ କିଛି ଲାଗୁଛି କି ଆଗକୁ ଆଗକୁ କିଛି ବିପଦର ସୂଚନା ୟା?
ନିଶ୍ଚୟ ବିପଦ ଅଛି। ଆସିଲାଣି ଘଟ ଭବ ବେଳା, ନାମ ନ କର ହେଳା। ଆସି ଘଟିଲାଣି ଭବ ବେଳା, ନାମ ଭଜନ ନ କର ହେଳା। ତେଣୁ କଳିଯୁଗରେ
ମୁଁ ଏଇ ଯେତେବେଳେ 23 ବର୍ଷ ତଳେ ଏ ପୀଠକୁ ଆସିଥିଲି, ଜଣେ ବାବାଙ୍କ ସହିତ ଦହିବାଟ ଭେଟ ହୋଇଥିଲି। ମୁଁ ସେତେବେଳେ ବହୁତ ଛୋଟ ଥିଲି, 10-12 ବର୍ଷର। ଜଣେ ବାବା କହିଥିଲେ, ଯେତେବେଳେ ଘରେ ଘରେ ଭଗବାନଙ୍କୁ ପୂଜା କରାଯିବ, ସେ ସମୟରେ ଜାଣିବେ କଳିଯୁଗ ପହଞ୍ଚିବ। ଏଇଟାର ମାହାତ୍ମ୍ୟ କ'ଣ ଅର୍ଥ ମୋତେ କହିଥିଲେ। ଯେତେବେଳେ ଯାଇକି ସର୍ବେ ଡାକିବେ, ଧରିବେ ହରିନାମ।
ପ୍ରଫେସନ୍ କ'ଣ କରୁଛନ୍ତି?
କିଛି ନାହିଁ, ଏମିତି ଆପଣଙ୍କ ନଜରରେ ଯାହା ସବୁବେଳେ ମୁଁ ତାହା।
କ'ଣ ପଢ଼ୁଛନ୍ତି କେଉଁ ପର୍ଯ୍ୟନ୍ତ?
ଜଷ୍ଟ ମାଟ୍ରିକ ପାସ୍, ଅଧିକା ନାହିଁ।
God bless you to develop your life. ଆଉ ଦିଅନ୍ତୁ।
ନାଇଁ, ମୋତେ ଆଶୀର୍ବାଦ ଦିଅନ୍ତୁନି, ଆପଣ ସମାଜର କଲ୍ୟାଣ ପାଇଁ ଆଶୀର୍ବାଦ ଦିଅନ୍ତୁନି। ମୁଁ ତ ଏ ଆଶା ନେଇ ବଞ୍ଚିଛି, ଜୀବନ ଆଜି ଅଛି କାଲି ନାହିଁ, କେତେ ଦିନ। ହଉ, ମଠର ଜଣେ କ୍ଷୁଦ୍ର ସେବକ ନିଜର ପରିଚୟ ଦେଲେ, କିନ୍ତୁ ମହାନ ଅବଧୂତ। ପଦେ ଅଧେ କଥା ହେଲି। ଆଉ ଥରେ ଦେଖନ୍ତୁ ସେଇ ଝାଟି ମାଟିର ଝାଟିର ଗଛ, ଯେଉଁଟାକି କେବେ ପୂର୍ବରୁ ଦେଖାଯାଇନଥିଲା, କେବେ ଦେଖାଯାଇନଥିଲା ଆଜ୍ଞା।
ତମେ ଯଦି ଚାହୁଁଛ, if you want, ଜବରଦସ୍ତ ନୁହଁ।
ଆଜ୍ଞା।
ତମେ ଯଦି ଚାହୁଁଛ, ଡୋନେଟ୍ କିଛି କର ନନାକୁ, ନହେଲେ ମୁଁ ଯାଉଛି ଘରକୁ, ହେଲା।
ଡୋନେଟ୍ ଆଜ୍ଞା ନ କଲେ କ'ଣ ହେବନି? ମୋ ପାଖରେ ନାହିଁ।
ମୁଁ ପା କହିଲି, କଲେ କର, ନହେଲେ ନାହିଁ।
ମୋ ପାଖରେ ଜମା ନାହିଁ।
ନାହିଁ, ଦରକାର ପଡ଼ିଲେ ମୁଁ ଦେବି। କ'ଣ ଖାଇବେ ଏଠି?
କିନ୍ତୁ ମାଗିବିନି।
ହଁ।
କିନ୍ତୁ ମାଗିବିନି।
ଆମେ କ'ଣ ଘରୁ
କାହିଁକିନା ସମୟ ଥିଲା ମୁଁ ବଞ୍ଚୁଥିଲି ଖାଇବା ପାଇଁ, ଆଜି କିନ୍ତୁ ଆଜ୍ଞା ଖାଉଛି ବଞ୍ଚିବା ପାଇଁ। ଏଥିପାଇଁ ଦାୟୀ କିଏ? ପ୍ରଭୁ ନା ଆମର କର୍ତ୍ତବ୍ୟ ଭୁଲ ନା ଆମ ସରକାରର ଭୁଲ? କାହାର?
ମୁଁ ଡାଇବେଟିସ୍ ପେସେଣ୍ଟ, ମୋର ଔଷଧ ଖାଇବା ଟାଇମ୍ ହେଇଗଲାଣି।
ଆଜ୍ଞା, ହଉ।
ହଉ, ବଡ଼।
ଆଜ୍ଞା।